ହ୍ୟାଲୋ ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶର ଲେସନ୍ ନୋଟ୍, ଯେଉଁଟାକି 5/8/24 ସୋମବାର ଦିବସ 5ର। ତ ପ୍ରଥମେ ସର୍କଲ ସମୟ 10ଟା 30ରୁ 11ଟା 5। ନିର୍ଦ୍ଦିଷ୍ଟ ପ୍ରସଙ୍ଗ ହେଉଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ମୁଖ୍ୟ ଉଦ୍ଦେଶ୍ୟ ଚିନ୍ତନ ଦକ୍ଷତାର ବିକାଶ। ଶିକ୍ଷଣ ଫଳାଫଳ, ପିଲାମାନେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ, ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ବସାଇ ପିଲାମାନଙ୍କୁ ପ୍ରଶ୍ନ ପଚାରିବେ, ଯେମିତି ଟଗର ଫୁଲର ରଙ୍ଗ କ'ଣ? ଏଥିର ଉତ୍ତର ଗୋଟେ ନିର୍ଦ୍ଦିଷ୍ଟ, ଯେଉଁଟାକି ଧଳା। ଏମିତି କିଛି ପ୍ରଶ୍ନ ଶିକ୍ଷକ ପଚାରିବେ। ତାପରେ ଆସିଲା DG 1, 11ଟା 15ରୁ 11ଟା 50। ପ୍ରସଙ୍ଗ ହେଉଛି ମୁଁ ଦଳପତି। ମୁଖ୍ୟ ଉଦ୍ଦେଶ୍ୟ କାର୍ଯ୍ୟକଳାପରେ ସ୍ୱାଧୀନତା ପ୍ରଦର୍ଶନ କରିବେ, ବିଭିନ୍ନ ଦାୟିତ୍ୱ ଗ୍ରହଣ କରିବେ ଆଉ କାର୍ଯ୍ୟଫର୍ଦ୍ଦ 35 ଆଉ 36 ପୂରଣ କରିବେ। HW 3.3 ହେଲା ୟେଲୋ କୋଡ଼୍ ଆଉ HW 3.8। ପିଲାମାନେ ଶ୍ରେଣୀଗୃହ କାର୍ଯ୍ୟରେ ନିଜର ଦାୟିତ୍ୱ ପ୍ରଦର୍ଶନ କରିବ। ପିଲାମାନେ କାର୍ଯ୍ୟଫର୍ଦ୍ଦ 35 ଆଉ 36 ପୂରଣ କରିବେ। ସଫା କରିବା, ମଧ୍ୟାହ୍ନ ଭୋଜନ, ଶାନ୍ତି ଶୃଙ୍ଖଳା, ଜଳ ବଣ୍ଟନ ଇତ୍ୟାଦି ନାମ ଲେଖାଥିବା ପଟି। କାର୍ଯ୍ୟ 1ଟା ହେଲା ସାମୂହିକ କାର୍ଯ୍ୟ। ଶିକ୍ଷକ ପିଲାମାନଙ୍କୁ ଶ୍ରେଣୀର ବିଭିନ୍ନ ଦାୟିତ୍ୱ ବଣ୍ଟନ କରିବେ, ଅନ୍ୟମାନେ କିପରି ସାହାଯ୍ୟ କରିବେ କହିବେ। କାର୍ଯ୍ୟ 2ରେ ବ୍ୟକ୍ତିଗତ କାର୍ଯ୍ୟ, ପିଲାମାନେ ସହପାଠୀମାନଙ୍କୁ କାମରେ ସାହାଯ୍ୟ କରିବେ। କାର୍ଯ୍ୟ ଗୁଡ଼ାକ ଶିକ୍ଷକ ସହାୟକ ପୁସ୍ତିକାରେ ଅଛି। ଡିଜି ତାପରେ ଆସିଲା DG 2, 12ଟାରୁ 12ଟା 40। ଆମ ଘର, ଆସ ଆମ ଘର ଖୋଜିବା। ଉଦ୍ଦେଶ୍ୟ ଚିତ୍ର ପୂର୍ବ ଅନୁଭୂତି, ତଥ୍ୟ ଓ ଅକ୍ଷର ଧ୍ୱନିର ସମ୍ପର୍କରେ ବ୍ୟବହାର କରି ପାଠ୍ୟ ସମ୍ପର୍କରେ ଅନୁମାନ କରିବା। ECL 13.8 B ହେଲା ୟେଲୋ କୋଡ଼୍। ପିଲାମାନେ ଚିତ୍ରର ଲେଖାକୁ ଦେଖି ସ ଅକ୍ଷରକୁ ଚିହ୍ନିବେ ଆଉ ଶବ୍ଦ କହିବେ। ଚିତ୍ର ହେଲା TLM। କାର୍ଯ୍ୟ ହେଲା ଦଳଗତ କାର୍ଯ୍ୟ। ଶିକ୍ଷକ ଚିତ୍ର ସହିତ ଲେଖାଥିବା ଗପକୁ ପଢ଼ିବେ, ପିଲାମାନଙ୍କୁ ସ ଅକ୍ଷର ଖୋଜି ଗୋଲ ବୁଲେଇବା ପାଇଁ କହିବେ। ତାପରେ ଆସିଲା DG 3, 12ଟା 50ରୁ 1:15। ଆସ ସମାଧାନ କରିବା। ଉପଯୁକ୍ତ କାରଣ ସହିତ ସରଳ ସମସ୍ୟାର ସମାଧାନ କରିବେ। କାର୍ଯ୍ୟଫର୍ଦ୍ଦ 37 ଆଉ 38 ପୂରଣ କରିବେ। IL 3.8 ହେଲା ୟେଲୋ କୋଡ଼୍। ପିଲାମାନେ ବିଭିନ୍ନ ସମସ୍ୟା ସମାଧାନର କୌଶଳ ହାସଲ କରି କାର୍ଯ୍ୟ କରିବେ। ପିଲାମାନେ କାର୍ଯ୍ୟଫର୍ଦ୍ଦ 37 ଆଉ 38 ପୂରଣ କରିବେ। କାର୍ଯ୍ୟ ହେଲା ଦଳଗତ କାର୍ଯ୍ୟ। ଶିକ୍ଷକ ଚିତ୍ର ଓ ବୋତଲ ଦେଖାଇ ବିଭିନ୍ନ ସମସ୍ୟା ଦେବେ, ପିଲାମାନଙ୍କୁ ସମାଧାନର ବାଟ ଖୋଜିବାକୁ କହିବେ। ତାପରେ ହେଲା କଳା ଓ ସୌନ୍ଦର୍ଯ୍ୟ ଧାରଣା ବିକାଶ ପାଇଁ ଶିକ୍ଷଣ କାର୍ଯ୍ୟ, ଯେଉଁଟାକି 2ଟା 10ରୁ 3ଟା 10। ପ୍ରସଙ୍ଗ ହେଉଛି ମୋ ମ୍ୟାଜିକ୍ ନାମ। ମ୍ୟାଜିକ୍ ଶିଖିବେ ପିଲାମାନେ, ମ୍ୟାଜିକ୍ ଶିଖିବେ ଆଉ ନିଜେ କରିବେ। ଧଳା ଚାର୍ଟ ପେପର, ଧଳା ମହମବତୀ, କଳା ରଙ୍ଗ, ତୁଳା, ଏଗୁଡ଼ା ସବୁ ହେଲା TLM। ଶିକ୍ଷକ ମ୍ୟାଜିକ୍ ଜରିଆରେ ପିଲାମାନଙ୍କ ନାମ ଲେଖିବେ ଆଉ ପିଲାମାନଙ୍କୁ କରିବା ପାଇଁ କହିବେ। ସେଇଟା ପୁରା ଡିଟେଲ୍ସ ଶିକ୍ଷକ ସହାୟକ ପୁସ୍ତିକାରେ ଦେଇଛି, କେମିତି କ'ଣ ମ୍ୟାଜିକ୍ଟା କରିବେ। ତାପରେ ଆସିଲା ବିଦାୟ ସମୟ, 3ଟା 20ରୁ 3ଟା 50। ପୁନରାଲୋଚନା। ମୁଖ୍ୟ ଉଦ୍ଦେଶ୍ୟ କଳ୍ପନା ଶକ୍ତିର ବିକାଶ। ପିଲାମାନେ ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ମନେ ପକାଇ କହିବେ। ଶିକ୍ଷକ ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ଆଲୋଚନା କରିବେ। ଇଏ ଥିଲା ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶର ଲେସନ୍ ନୋଟ୍।